ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଗପ। ଗପଟିର ନାଁ ତରବର। ସୋମଶାସ୍ତ୍ରୀ ନାମକ ଜଣେ ପୁରୋହିତ ଥିଲେ। ଟିକିଏ କଥାରେ ସେ ବିବ୍ରତ ହୋଇପଡ଼ନ୍ତି। ତାଙ୍କର ଅଭ୍ୟାସ ହେଲା ତରବରରେ ସବୁ କାମ କରିପକାଇବା। ପାଖ ଗ୍ରାମରେ ଗୋଟିଏ ବିବାହ ଉତ୍ସବ ହେବାର ଥାଏ। ତାଙ୍କୁ ପୌରୋହିତ୍ୟ କରିବା ପାଇଁ ଡକାଗଲା। ସେ ବହୁତ ଖୁସି ଥିଲେ। ତେଣୁ ପ୍ରଭାତରୁ ଉଠି ସୂର୍ଯ୍ୟୋଦୟ ପୂର୍ବରୁ ସେ ଘରୁ ବାହାରି ପଡ଼ିଲେ। ଯିବା ପୂର୍ବରୁ ସ୍ତ୍ରୀଙ୍କୁ କହିଗଲେ, ମୁଁ ଯାଉଛି, କବାଟ ବନ୍ଦ କରିଦିଅ, ଚୋର ପଶିପାରେ, ସାବଧାନ ହୋଇଥିବ। ତାଙ୍କ ସ୍ତ୍ରୀ ନିଦରୁ ଉଠି କବାଟ ବନ୍ଦ କରି ପୁଣି ଶୋଇବାକୁ ଗଲେ। ଚୋରମାନେ ଘର ପଛପଟେ ରହି ସବୁ ଦେଖୁଥିଲେ ଓ ଶୁଣୁଥିଲେ। ସେମାନେ ରାତି ଶେଷରେ ଏହି ଘରେ ଚୋରି କରିବା ପାଇଁ ସୁବର୍ଣ୍ଣ ସୁଯୋଗ ପାଇଲେ। ଏଠାରେ କେବଳ ସ୍ତ୍ରୀ ଲୋକଟି ଶୋଇଛି, ସମ୍ପୂର୍ଣ୍ଣ ଭାବରେ ଦିନର ଆଲୋକ ଦେଖା ଦେଇନାହିଁ। ସେମାନେ ଭାବିଲେ, ଏହି ସୋମଶାସ୍ତ୍ରୀଙ୍କ ଘରେ ପଶିବା, କିଛି ନ ମିଳିଲେ ଚାଉଳ ଗଣ୍ଡାଏ ତ ମିଳିବ। ଚୋରମାନେ ପଣ୍ଡିତଙ୍କ ଘରେ ପଶିଲେ। ଚାରିଆଡ଼ ଅନ୍ଧାର। ସେମାନେ ନିଜ କାମରେ ଲାଗିଗଲେ। ପଣ୍ଡିତଙ୍କ ସ୍ତ୍ରୀ ତ ଅନ୍ଧାରରେ କିଏ ବୋଲି ତାଙ୍କୁ ଦେଖିପାରୁନଥିଲେ। ଇତିମଧ୍ୟରେ ସୋମଶାସ୍ତ୍ରୀ ତରବରରେ ଫେରିଆସି କବାଟ ବାଡ଼େଇଲେ। ତାଙ୍କ ସ୍ତ୍ରୀ ଦରଜା ଖୋଲିଲେ। ସେ କହିଲେ, ସାଲ୍ ଭୁଲିଗଲି। ତାପରେ ତାଙ୍କ ସାଲ୍ଟି କାନ୍ଧ ଉପରେ ରଖି ପୁଣି ଶୀଘ୍ର ସେଠାରୁ ଚାଲିଗଲେ। ପଣ୍ଡିତଙ୍କ ସ୍ତ୍ରୀ କବାଟ କିଳି ପୁଣି ଶୋଇଗଲେ। ସେମାନେ ଟିକିଏ ଅପେକ୍ଷା କଲେ। ସେ ଭଲ କରି ଶୋଇବା ପରେ କିଛି ନ ପାଇ ଶେଷରେ ଚାଉଳତକ ପାତ୍ରଟିରୁ ଢାଳି ନେଇଯିବାକୁ ଚେଷ୍ଟା କଲେ। ସେଥିପାଇଁ ତଳେ ଚାଦର ବିଛାଇ ଦେଲେ। ଇତିମଧ୍ୟରେ ପଣ୍ଡିତ ପୁଣି ତରବରରେ ଫେରି ଆସିଲେ ଓ ସ୍ତ୍ରୀଙ୍କୁ ଡାକିଲେ। ସ୍ତ୍ରୀ କବାଟ ଖୋଲି କହିଲେ, ଏଥର କ'ଣ ଭୁଲିଗଲ? ଏଥର ଥଳି ଭୁଲିଗଲି, ଟିକିଏ ଶୀଘ୍ର ଆଣିଦିଅ ନା। ପଣ୍ଡିତଙ୍କ ସ୍ତ୍ରୀ ଥଳିଟି ନେଇ ଆସିଲେ। ତାହା ଚାଉଳ ଥିବା ପାତ୍ର ପାଖରେ ଟଙ୍ଗା ହୋଇଥିଲା। ଚୋରମାନେ ଟିକିଏ ଲୁଚିଗଲେ। ତାଙ୍କ ପାଦ ଚାଦର ଉପରେ ପଡ଼ିଲା। ସେ ତାକୁ ହାତରେ ଉଠାଇ ନେଇ ଅଗଣାରେ ରଖିଦେଲେ ଓ ଯାଇ ଶୋଇଗଲେ। ସେ ଶୋଇବା ପରେ ଚୋରମାନେ ଭାବିଲେ କି ଚାଦର ତ ତଳେ ପଡ଼ିଛି, ତେଣୁ ଚାଉଳର ବଡ଼ ପାତ୍ରଟିରୁ ତଳେ ସବୁ ଢାଳିଦେଲେ। ତାପରେ ଚାଦର ଉଠାଇ ବାନ୍ଧିବାକୁ ଯାଇ ଦେଖିଲେ ଚାଦର ନାହିଁ, ଚାଉଳ ତଳେ ଢଳା ହୋଇଛି। ସେମାନେ କ'ଣ କରିବେ ଭାବୁଛନ୍ତି। ଇତିମଧ୍ୟରେ ପଣ୍ଡିତେ ପୁଣି ତୃତୀୟବାର ଫେରି କବାଟ ବାଡ଼େଇଲେ। ପଣ୍ଡିତଙ୍କ ସ୍ତ୍ରୀ ଉଠିପଡ଼ି କହିଲେ, ଏବେ ତ ସକାଳ ହେଲାଣି, ଯାଏଁ କାମଦାମ ଆରମ୍ଭ କରିବି। ଚୋରମାନେ ଏକଥା ଶୁଣି ପଛ କବାଟ ବାଟେ ଧାଇଁ ପଳାଇଲେ ଓ ପ୍ରାଣ ବିକଳରେ ପଳାଇବା ବେଳେ ଭୁଲରେ ତାଙ୍କର ଚୋରି ଧନରେ ପୂର୍ଣ୍ଣ ଟଙ୍କା ଥଳିଟି ଚାଉଳ ପାଖରେ ଛାଡ଼ି ଦେଇଗଲେ। ଏଥର ସୋମଶାସ୍ତ୍ରୀ କିଛି ଭୁଲି ନଥିଲେ। ସମସ୍ତ କିଛି ଆବଶ୍ୟକୀୟ ବସ୍ତୁ ନେଇ ବିବାହ ସ୍ଥଳରେ ପହଞ୍ଚିଗଲେ। ତାଙ୍କ ତୁରୁବୁରିଆ ସ୍ୱଭାବ ଯୋଗୁଁ ତାଙ୍କ ଅଜାଣତରେ ଚୋର ଛାଡ଼ିଥିବା ଗୁଡ଼ିଏ ଧନ ତାଙ୍କର ଲାଭ ହେଲା।